ଫ୍ରେଣ୍ଡସ୍, ନମସ୍କାର। ମୋର ଚ୍ୟାନେଲ୍ ଡିଲାଇଟଫୁଲ୍ ଲାଇଫଷ୍ଟାଇଲକୁ ମୁଁ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମର ରାଉରକେଲାର ବ୍ଲଗରମାନଙ୍କର ଗୋଟେ ଗେଟ୍ ଟୁଗେଦର କରିଥିଲେ। ଆଉ ସେ ଯିଏକି ରୂପାଲି ଦେ ଆମର କରିଥିଲେ ସମସ୍ତଙ୍କର ଗେଟ୍ ଟୁଗେଦର। ଆଉ ମୁଁ ସେ ଠିକ୍ ଟାଇମ୍ରେ ଯାଇକି ପହଞ୍ଚି ପାରିଲିନି, ବହୁତ ଲେଟ୍ ହେଇଗଲା। ତ ତାଙ୍କର ସବୁ ଭିଡ଼ିଓ ସବୁ ସରିଯାଇଥିଲା। ତ ମୁଁ ଯେହେତୁ ମାନେ ଘରୁ ବାହାରିକି ଯାଇଥିଲି, ତ ମୁଁ ଭାବିଲି କ'ଣ ତାଙ୍କ ଘରେ ଯାଇକି ମୁଁ ରୂପାଲି ଦି ସାଙ୍ଗରେ ଭେଟ ହେଇକି ଆସିବି, ଦେଖା କରିକି ଆସିବି ଆଉ କଥା ହେଇକି ଆସିବି। ଆଉ ତାଙ୍କ ସାଙ୍ଗରେ ଦେଖା ହେଇକି ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ଏତେ ଦିନ ହେଲାଣି, 3-4 ମାସ ହେଲାଣି ରାଉରକେଲାରେ ମୁଁ କରୁଛି ଭିଡ଼ିଓ, କିନ୍ତୁ ମୁଁ ଯାଇପାରୁନଥିଲି। ଆଉ ଏଇ ଗେଟ୍ ଟୁଗେଦର ବାହାନାରେ ମୁଁ ବାହାରିଲି, କିନ୍ତୁ ଟାଇମ୍ରେ ଯାଇ ପହଞ୍ଚି ପାରିଲିନି। ତ ମୁଁ ସେଇଠି ଭାବିଲି ତାଙ୍କ ଘରେ ଯାଇକି ଦେଖା କରିଦେବି। ତ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା ତାଙ୍କ ସାଙ୍ଗରେ କଥା ହେଇକି, ତାଙ୍କ ସାଙ୍ଗରେ ଦେଖା କରିକି। ଆଉ ନେକ୍ସଟ ଟାଇମ୍ ଯେତେବେଳେ ଆମର ଗେଟ୍ ଟୁଗେଦର ହେବ, ମୁଁ ନିଶ୍ଚୟ ଚେଷ୍ଟା କରିବି ଯାଇକି ଟାଇମ୍ରେ ପହଞ୍ଚିବା ପାଇଁ। ତ thank you so much Rupali ଦି। ଆଉ ଆମର ଏଇ ଗେଟ୍ ଟୁଗେଦର କେମିତି କ'ଣ ଲାଗିଲା ଆପଣମାନଙ୍କୁ, ମୁଁ କିଛି ଯଦି ଫଟୋ ସେୟାର କରିପାରିବି, ଯଦି ପାଇବି, ମୁଁ ଫଟୋ ସେୟାର କରିବି। ଆଉ କେମିତି କ'ଣ ଲାଗିଲା ଆପଣମାନେ ଦେଖିକି କମେଣ୍ଟ କରିବେ। ଆଉ please like, share and subscribe ମୋର ଚ୍ୟାନେଲକୁ କରିଦେବେ।
ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ହେଲା ରୂପାଲି। ମୋ ଚ୍ୟାନେଲ୍ ନାଁ ହେଲା ରୂପାଲି ବ୍ଲଗିଂ ଆଣ୍ଡ କୁକିଂ ରାଉରକେଲା। ଆଉ ରାଉରକେଲା ମୁଁ ଏଥିପାଇଁ ମେନସନ୍ କରିଛି କି ମୁଁ ରାଉରକେଲାରେ ରହେ, ତ ସେଥିପାଇଁ ମୁଁ ରାଉରକେଲା ମେନସନ୍ କରିଛି। ରାଉରକେଲା ଲୋକ ସମସ୍ତେ ଜାଣିପାରିବେ ଯେ ରାଉରକେଲାରେ ବି ବ୍ଲଗର ମାନେ ଅଛନ୍ତି। ଆଉ ଆଜି ଆମେ ଗୋଟେ ଗେଟ୍ ଟୁଗେଦର, ମାନେ ଗେଟ୍ ଟୁଗେଦର କଲୁ। ସବୁ ବ୍ଲଗର ମାନେ ଯେତେ ରାଉରକେଲାରେ ସମସ୍ତେ ଅଛନ୍ତି, ସମସ୍ତେ ମିଶିଥିଲୁ। 11 ଜଣ ଆମେ ମିଶିଥିଲୁ। ସେ ଫଟୋ ସେୟାର କରିବେ, ଆପଣମାନେ ଦେଖିନେବେ ସେ ଫଟୋରେ ସମସ୍ତଙ୍କୁ। ତ ତାଙ୍କୁ ବି କୁହାହେଇଥିଲା ସେ ଆସିବେ ବୋଲି, ବଟ୍ ତାଙ୍କର କିଛି ପ୍ରୋବ୍ଲେମ୍ ରହିଲା, ସେ ଟିକେ ଲେଟ୍ ହେଇଗଲେ, ଯାହାଫଳରେ କି ସିଏ ସେଠି ପହଞ୍ଚି ପାରିଲେନି। ଆଉ ତାଙ୍କୁ ମୁଁ କହିଲି ଯେ ତମେ ଟିକେ ଜଲ୍ଦି ଆସିଥାନ୍ତ, ମୋତେ କଲ୍ କରିଦେଇଥିଲେ ହେଲେ ସମସ୍ତଙ୍କୁ ଅଟକେଇ ଦେଇଥାନ୍ତି, ଭଲ ହେଇଥାନ୍ତା। ତ ତାଙ୍କୁ ବି ବହୁତ ଖରାପ ଲାଗୁଛି, ମୋତେ ବି ଖରାପ ଲାଗୁଛି କି ଜଣେ ମିସ୍ ହେଇଗଲା ଆମ ଗ୍ରୁପ୍ରେ ଆଜି। ତ ସେଇଟା କିଛି କଥା ନାହିଁ। ଆମେ ଯେଉଁ ଗ୍ରୁପ୍ ବନେଇଛୁ, ଗ୍ରୁପ୍ରେ ତାକୁ ବି ମୁଁ ଆଡ଼୍ କରିଛି। ଆମେ ତ ଡିସାଇଡ଼୍ କରିଛୁ କି ଆ ପରେ ଆମେ ଆହୁରି ବି କିଛି କିଛି ଗେଟ୍ ଟୁଗେଦର ଏମିତି କରିବୁ, ମୋ ମାସେ ହଉ, 2 ମାସ ହଉ, ଯେତେ ସୁବିଧା ହେବ କରିବୁ। ତ ସେଇଟା ତାଙ୍କୁ ମୁଁ କହୁଥିଲି କି ତାପରେ ଯେବେ ବି ହେବ ତମେ ଚେଷ୍ଟା କରିବ ଆସିକି ଦେଖା କରିବା ପାଇଁ, ମିଶିବା ପାଇଁ ସମସ୍ତଙ୍କ ସାଙ୍ଗରେ। ବହୁତ ଭଲ ଲାଗିବ। ଆମେ ରାଉରକେଲା ଯେତେ ଜଣ ଅଛେ, ଆମେ ମିଶିକି ସବୁବେଳେ ରହିପାରିବା।
ତ ଆମର କେମିତି କ'ଣ ଆମର ଗେଟ୍ ଟୁଗେଦର ଆପଣମାନଙ୍କୁ ଲାଗିଲା ଆଉ ମୁଁ ଫଟୋ ସେୟାର କରିଛି, କେମିତି କ'ଣ ଲାଗିଲା ଆପଣ କମେଣ୍ଟ କରିକି ଜଣାଇବେ। ତ ଏଇଠି ମୁଁ ଭିଡ଼ିଓ ରଖିଦେଉଛି। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଦେଖା ହେବ ନେକ୍ସଟ ଭିଡ଼ିଓରେ।